ହାଇ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ତ ଆଜି ଆମେ କଥା ହେବା 0 to 3 month baby କ'ଣ କ'ଣ ସବୁ ଆକ୍ଟିଭିଟିଜ୍ କରିପାରିବ ଆଉ ଆପଣ ତା'ର ଦେଖଭାଲ କେମିତି କରିପାରିବେ। ଗୋଟେ ଛୁଆ ଯେତେବେଳେ ଜନ୍ମ ନିଏ, ସେ ଫାଷ୍ଟ ତା ମାଆକୁ ହିଁ ଚିହ୍ନିଥାଏ। ତ ଠିକ୍ ସେମିତି ସେ ଫାଷ୍ଟ ତା ମାଆର ହିଁ ହାତ, ତା ମାଆର ସ୍ପର୍ଶ, ତା ମାଆର କଥା, ତା ମାଆକୁ ହିଁ ସବୁବେଳେ ଆଗ ଜାଣିଥାଏ। ତା ମାଆ ଯଦି ତାକୁ ଛୁଏଁ, ତାହେଲେ ସେ ଫିଲ୍ କରିପାରେ କି ଇଏ ମୋ ମାଆ। ତ ଛୋଟ 0ରୁ 3 ମନ୍ଥ ବେବି କ'ଣ କ'ଣ କରିପାରେ? ସିଏ ହାତ ଗୋଡ଼ ହଲେଇ ପାରିବ। ତାପରେ ଆପଣ ଯଦି ତାକୁ ପିଠିରେ ପକେଇକି ବୁଲେଇବେ, ତାହେଲେ ସେ ବେକକୁ ଉପରକୁ ଟେକିକି ସବୁଆଡ଼େ ଚାହିଁ ବି ପାରିବ। ଆଉ ପ୍ରାୟତଃ ଛୁଆ ବେକ ଉପରକୁ ଟେକି ପାରନ୍ତି, ମାନେ ଯେଉଁଟା କୁହନ୍ତି କି ବେକ ରଖିପାରନ୍ତି ଟେକିକି। ଆଉ ଗୋଟେ ହେଉଛି 3 ମାସରେ ଗୋଟେ ଗୋଟେ ଛୁଆ ପଲଟନ୍ତି ବି। କିଛି କିଛି ଛୁଆ ଆପେ ପଲଟନ୍ତି, ଆଉ କିଛି କିଛିକୁ ଫୋର୍ସ, ଜୋର ଦେଇକି ପଲଟାଯାଏ। ତ 3 ମାସର ଛୁଆ ନିଜେ ପଲଟି ବି ପାରିବ। ଆଉ ଯଦି ଆପଣ ତା ସାଙ୍ଗରେ କଥା ହେବେ, ତାହେଲେ ସେ ସେ କଥାକୁ ବୁଝିପାରେ ଆଉ ରିଆକ୍ସନ୍ ବି ଦିଏ। କେତେବେଳେ ହସେ, କେତେବେଳେ କାନ୍ଦେ। ଆଉ ଆପଣ ଯଦି ସାମ୍ନାରେ ଫେସ୍କୁ ଫନି ଫନି ଟାଇପ୍ର ଫେସ୍ ବନେଇବେ, ତା ଆଗରେ ଗୀତ ଗାଇବେ, ତାକୁ ବହୁତ ଭଲ ଲାଗିଥାଏ। ତ ଆପଣ ଯେତେବେଳେ ବି ବେବିକୁ ନିଜ ପାଖରେ ରଖୁଛନ୍ତି, କ୍ଷୀର ଖୁଆଉଛନ୍ତି ବା ବୁଲଉଛନ୍ତି, ତ ସବୁବେଳେ ତା ସାଙ୍ଗରେ କଥା ହୁଅନ୍ତୁ, ତାକୁ କିଛି କିଛି ଜିନିଷ ଶିଖାନ୍ତୁ, ଭଲ ଭଲ ରାଇମ୍ସ। ଆଜିକାଲି ତ ବହୁତ କିଛି ଭଲ ଭଲ ରାଇମ୍ସ ଆସୁଛି, ତାକୁ ରାଇମ୍ସ ଗାଇକି ଶୁଣାନ୍ତୁ, ତାକୁ ବହୁତ ଭଲ ଲାଗିବ। କ'ଣ ହୁଏ ନା, ପ୍ରାୟତଃ ସମସ୍ତେ ଭାବନ୍ତି କି ସେ ତ ଛୋଟ ଅଛି, କିଛି ବୁଝିପାରିବନି, ତାକୁ କହିକି କ'ଣ ଲାଭ? ବଟ୍ ସେଇଟା ଟୋଟାଲି ଭୁଲ। ସେ ସବୁ କିଛି ବୁଝିପାରେ ଆଉ ଯାହା ଆପଣ ତାକୁ ଶିଖେଇବେ, ସେ ସେଇଟାକୁ ଶୁଣିକି ମନେ ବି ରଖିପାରେ। ତ ସେଇଥିପାଇଁ ଆପଣ ସବୁବେଳେ ରାଇମ୍ସ ଗାଇକି ଶୁଣାନ୍ତୁ, ଭଲ ଭଲ କଥା ଶିଖାନ୍ତୁ ଆଉ ଯେତିକି ପାରୁଛନ୍ତି ତା ସହ କଥା ହୁଅନ୍ତୁ। ଅଧିକା ତା ସହ କଥା ହେବା ଦ୍ୱାରା କ'ଣ ହୁଏ ନା, ବେବି ଜଲ୍ଦି କଥା କହିବାଟା ଶିଖିପାରେ। ତ ସେଇଥିପାଇଁ ଆପଣ ତା ସହ ସବୁବେଳେ କଥା ହୁଅନ୍ତୁ। ସବୁଠୁ ବେଷ୍ଟ ଉପାୟ ହେଉଛି, ଆପଣ ଯେତେବେଳେ କ୍ଷୀର ପିଉଛନ୍ତି, ସେତେବେଳେ ବେବିକୁ କଥା କୁହନ୍ତୁ, ଗୀତ ଗାଆନ୍ତୁ, ତା ସହ ଖେଳନ୍ତୁ, ତ ତାହେଲେ ସେ ରିଆକ୍ସନ୍ ଦେଇଥାଏ ଆଉ ତାକୁ ବହୁତ ଭଲ ବି ଲାଗିଥାଏ। ଆଉ ତାକୁ ସବୁବେଳେ ଆଟେନସନ୍ ଦରକାର ଥାଏ ବାପା ମାଆର। ତ ଆପଣ କେବେ ବି ଭାବିବେନି ଯେ ସେ ଛୋଟ ଅଛି, ତାର ଆଟେନସନ୍ କ'ଣ ଦରକାର। ତାକୁ ବହୁତ ଆଟେନସନ୍ ଦିଅନ୍ତୁ ଆଉ ତା ସହ ଖେଳନ୍ତୁ। Bye bye, thank you.